ସିଆରପିଏଫ୍ ମାଓବାଦୀ ମୁହାଁମୁହିଁ। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ବରକୋଟଠାରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ପ୍ରଥମେ ମାଓବାଦୀମାନେ କରିଥିଲେ ଗୁଳି ଚାଳନା, ଜବାବ ଦେଲେ ଯବାନ। ସର୍ଚ୍ଚ ଅପରେସନ ଜାରି, ମାଓବାଦୀଙ୍କ ଛତ୍ରଭଙ୍ଗ।
କଟକରେ ବେଆଇନ ଭାବେ ଲିଙ୍ଗ ନିରୂପଣ ଅଭିଯୋଗ। ଫ୍ରେଣ୍ଡସ୍ କଲୋନୀ ସ୍ଥିତ ଡାକ୍ତରଙ୍କ ଘରେ ଚଢ଼ାଉ। ଅଲ୍ଟ୍ରାସାଉଣ୍ଡ ମେସିନ୍, ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ, 3 ଦଲାଲ ଅଟକ। ପୂର୍ବରୁ ଦୁଇଥର ଧରାପଡ଼ି ନିଲମ୍ବିତ ହୋଇଥିଲେ ଡାକ୍ତର ପୁଣ୍ୟଶ୍ଲୋକ। ଅଭିଯୋଗକୁ ଡାକ୍ତରଙ୍କ ଅସ୍ୱୀକାର।
ଉତ୍ତରାଖଣ୍ଡ ହଲଦ୍ୱାନୀରେ ବିଗିଡ଼ିଛି ଆଇନ ଶୃଙ୍ଖଳା ସ୍ଥିତି। ଦଙ୍ଗା ଯୋଗୁଁ 6 ଜଣଙ୍କର ମୃତ୍ୟୁ, 100ରୁ ଅଧିକ ଆହତ, 50ରୁ ଅଧିକ ପୋଲିସ କର୍ମୀ ଗୁରୁତର। ଦଙ୍ଗାକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ପୋଲିସକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମଦ୍ରାସା ଭଙ୍ଗା ବେଳେ ହିଂସାକାଣ୍ଡ, ଆଜି ସବୁ ସ୍କୁଲ କଲେଜ ବନ୍ଦ।
ପାକିସ୍ତାନରେ ବଦଳୁଛି ରାଜନୈତିକ ମିଜାଜ। ଇମ୍ରାନ ଖାନଙ୍କ ଦଳ ପିଟିଆଇ ସମର୍ଥିତ ପ୍ରାର୍ଥୀଙ୍କୁ ବିପୁଳ ଭୋଟ। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ପଛୁଆ। ଜାରି ରହିଛି ଭୋଟ ଗଣତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଅନେକ ସ୍ଥାନରେ ଇଣ୍ଟରନେଟ୍ ବନ୍ଦ। ବ୍ୟାଲେଟରେ ହୋଇଛି ଭୋଟିଂ।
ବଲାଙ୍ଗୀର ଖଲିଆପାଲିରେ ଅଭାବନୀୟ ଘଟଣା। 6 ମାସ ଶିଶୁପୁତ୍ରର ଗଳା କାଟିଦେଲା ମା। ବଲାଙ୍ଗୀର ଡାକ୍ତରଖାନାରେ ମୃତ୍ୟୁ। ଅଭିଯୁକ୍ତ ମାର ମାନସିକ ସ୍ଥିତି ଠିକ୍ ନଥିବା ଅଭିଯୋଗ। ଘଟଣାସ୍ଥଳରେ ପୁଇନ୍ତଳା ଥାନା ପୋଲିସର ତଦନ୍ତ ଜାରି।
ରଥ ନିର୍ମାଣ ପାଇଁ ନୟାଗଡ଼ ଜିଲ୍ଲାରୁ ପୁରୀକୁ ଗଲା କାଠ। ଦଶପଲା ମହାବୀର ମନ୍ଦିରରେ କରାଗଲା ପୂଜାର୍ଚ୍ଚନା। 3ଟି ଟ୍ରକରେ ପଠାଗଲା 102 ଖଣ୍ଡ ଧଉରା ଏବଂ ଅସନ କାଠ। ଆଗକୁ ପର୍ଯ୍ୟାୟକ୍ରମେ ପଠାଯିବ 3 ରଥ ପାଇଁ ଆବଶ୍ୟକ ସଂଖ୍ୟକ କାଠ।